ମ୍ୟାରିନେଟ୍
ସବୁବେଳେ ଆମର ହେଉଛି ଚିକେନ୍। ମିତାଲି ଦେଇ କରୁଛି, ଆଳୁ ଭାଜୁଛି। ଚିକେନ୍ ଅଛି ଆମର ଏଇଠି, ପିଆଜ କଟା ହେଇଛି ଆଉ ୟା ଭିତରେ ଅଛି କାକୁଡ଼ି। ଆଜି ଟିକେ ଧୂଆଁ କମ୍ ଅଛି ନୁହଁ?
ତ ଆଜିର ଚିକେନଟା ଟିକେ ଅଲଗା ପ୍ରକାର ହେବ। ତ ଚିକେନଟା ଆଉ ମାନେ ମସଲାଟା ଆଉ କଷା ହେବନି, ମାନେ ମ୍ୟାରିନେଟ୍ ହେଇକି ଅଛି। କେବଳ ତେଲରେ ପିଆଜଟା ପଡ଼ିବ, ତାପରେ ଡାଇରେକ୍ଟଲି ଚିକେନଟା ହିଁ ପଡ଼ିବ। ତେବେ ତେଲରେ ପିଆଜଟା ପଡ଼ିଛି ଆଉ ଏଠି ତ ଚିକେନ୍ ମ୍ୟାରିନେଟ୍ ହେଇକି ଅଛି ଆଉ କାଜୁ ବଟା ଅଛି ଆଉ ଦିଆହେବ। ତ ଘରେ ଏତେ ଜୋରେ ଧୂଆଁ ଯେ ଯେଉଁଥିରେ ପରିବା କଟାଏ ସେଇଥିରେ ବିଞ୍ଚି ହେଉଛି। ବାସୁମତୀ ଅରୁଆ ଭାତ ଆମର ରେଡ଼ି। ଏଥିରେ କିଛି ବି ମସଲା କଷା ହେଇନି, ଡାଇରେକ୍ଟ ଚିକେନଟା ପଡ଼ିଲା ଆଉ।
ଇଏ ଆମର ଆସିକି ଆଜି ଚିକେନ୍ କରୁଛନ୍ତି। ଧୂଆଁ ଗରମରେ ପିଲାଟାର ଅବସ୍ଥା ଖରାପ ହେଇଗଲାଣି। ଧୂଆଁରେ କିଛି ଦେଖାଯାଉନି, ସେ ତାକୁ ଦେଖ, ଝରକା ବାଟେ କେମିତି ଚିକେନ୍ ଆମର ହେଉଛି, ସବୁବେଳେ ଧୂଆଁର ଅବସ୍ଥା ଖରାପ ହେଇଗଲାଣି।
ଆଉ ଏପଟେ ତ ଆମର ଚିକେନ୍ କଷା ହେଉଛି ଆଉ।
ମାମାଲି ହାତ ମାରି ଦେଇଛି। ମନେ ମନେ ଭାବୁଥିବ ଧୂଆଁ ଘରେ ଆସି ମରିବି।
ଏଇଠି କୋଲ୍ଡ ଡ୍ରିଙ୍କସ୍ ପିଉଛି ଆଉ ଭାଇ ଏଠି କାକୁଡ଼ି କାଟୁଛନ୍ତି। ଆମର ରୋଷେଇ ସରିଆ ସରିଆ ହେଇଗଲାଣି। କାକୁଡ଼ି କଟା ଏବେ ସରିଗଲା, ଆମେ ଏବେ ଖାଇବୁ। ତ ଆମେମାନେ ସମସ୍ତେ ଏବେ ଖାଉଛୁ।